ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ଦୁଇ ମହାରଥୀଙ୍କ ମଧ୍ୟରେ ମହାମୁକାବିଲା ଦେଖିବାକୁ ମିଳିବ। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଏବଂ ଭାଜପା ନେତା ଶୁଭେନ୍ଦୁ ଅଧିକାରୀ ପୁଣି ଥରେ ନିର୍ବାଚନ ମଇଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏଥର ଲଢ଼େଇ ନନ୍ଦୀଗ୍ରାମରେ ନୁହେଁ, ବରଂ ମମତା ନିଜ ଗଡ଼ କୁହାଯାଉଥିବା ଭବାନୀପୁର ବିଧାନସଭା ଆସନରୁ ହେବ। ଭାଜପା ଶୁଭେନ୍ଦୁଙ୍କୁ ନନ୍ଦୀଗ୍ରାମ ସହ ଭବାନୀପୁର ମଧ୍ୟ ପ୍ରାର୍ଥୀ କରିଥିବା ବେଳେ ଟିଏମ୍ସି ପକ୍ଷରୁ ମମତା ବାନାର୍ଜୀ ପୁଣି ଥରେ ଏ ଆସନରୁ ନିର୍ବାଚନ ଲଢ଼ିବେ। ଗତ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ନିଜର ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରୁ ଶୁଭେନ୍ଦୁଙ୍କ ବିପକ୍ଷରେ ଲଢ଼ିଥିଲେ। ମାତ୍ର ସେ କଡ଼ା ସଂଘର୍ଷରେ ମମତା ପ୍ରାୟ 1956 ଭୋଟରେ ପରାଜିତ ହୋଇଥିଲେ। ପରେ ସେ ଭବାନୀପୁର ଉପନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଥିଲେ। 5 ବର୍ଷ ପରେ ଏବେ ସ୍ଥାନ ବଦଳିଛି। ପୂର୍ବଥର ମମତା ନନ୍ଦୀଗ୍ରାମ ଯାଇଥିଲେ, ଏଥର ଶୁଭେନ୍ଦୁ ଭବାନୀପୁର ଆସି ଦିଦିଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଭବାନୀପୁର ଆସନକୁ ମମତା ବାନାର୍ଜୀ ନିଜର ବଡ଼ ଭଉଣୀ ବୋଲି କୁହନ୍ତି। ଏ ଆସନରେ ତାଙ୍କର ରେକର୍ଡ ବେଶ ଭଲ ରହିଛି। 2021ରେ ମୁଖ୍ୟମନ୍ତ୍ରୀ ହେବା ପରେ ଉପନିର୍ବାଚନରେ 54,000 ଭୋଟରେ ଜିତିଥିଲେ। 2016ରେ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରାୟ 25,000 ଭୋଟରେ ହରାଇଥିଲେ। ସେହିଭଳି 2021ରେ ଭାଜପାର ପ୍ରିୟଙ୍କା ଟିବ୍ରେୱାଲାଙ୍କୁ ପ୍ରାୟ 58,835 ଭୋଟରେ ପରାସ୍ତ କରି ଏକ ବଡ଼ ବିଜୟ ହାସଲ କରିଥିଲେ। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଶୁଭେନ୍ଦୁ ଅଧିକାରୀ ପୂର୍ବରୁ ଟିଏମ୍ସିରେ ଥିଲେ ଏବଂ ମମତାଙ୍କ ଅତି ବିଶ୍ୱସ୍ତ ଥିଲେ। 2018ରେ ସେ ଭାଜପାର ସାମିଲ ହେବା ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ନନ୍ଦୀଗ୍ରାମରେ ମମତାଙ୍କୁ ହରାଇବା ପରେ ଶୁଭେନ୍ଦୁଙ୍କ ଆତ୍ମବିଶ୍ୱାସ ବଢ଼ିଛି। ଅନ୍ୟପଟେ ମମତା ନିଜ ଗଡ଼ରେ ଶୁଭେନ୍ଦୁଙ୍କୁ ହରାଇ ପୁରୁଣା ପରାଜୟର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।